ଚାରିଦିନିଆ ଦିଲ୍ଲୀ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା 25 ତାରିଖରେ ଭାରତର ନବନିର୍ବାଚିତ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଶପଥ ଗ୍ରହଣ ଉତ୍ସବରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ଦେଶର ସର୍ବୋଚ୍ଚ ସାମ୍ବିଧାନିକ ପଦ ରାଷ୍ଟ୍ରପତି ନିର୍ବାଚନରେ ବିପୁଳ ଭୋଟ ବ୍ୟବଧାନରେ ଓଡ଼ିଶାର ଝିଅ ତଥା ଏନ୍ଡିଏ ପ୍ରାର୍ଥିନୀ ଦ୍ରୌପଦୀ ମୁର୍ମୁ ବିଜୟୀ ହୋଇଥିବା ବେଳେ ଓଡ଼ିଶାବାସୀଙ୍କ ତରଫରୁ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ ନବୀନ। ତେବେ ଚାରିଦିନିଆ ଦିଲ୍ଲୀ ଗସ୍ତ ମଧ୍ୟରେ ରାଜ୍ୟର ସ୍ୱାର୍ଥ ପାଇଁ ଅନେକ କେନ୍ଦ୍ରମନ୍ତ୍ରୀଙ୍କ ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିପାରନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୂଚନା ଅନୁଯାୟୀ, ପୂର୍ବରୁ ବିଦେଶରେ ଥାଇ ମଧ୍ୟ ଦ୍ରୌପଦୀଙ୍କୁ ଆଗୁଆ ସମର୍ଥନ ଜଣାଇଥିଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ। ଏନେଇ ବିଜେଡିର ସମସ୍ତ ବିଧାୟକ ଓ ସାଂସଦଙ୍କୁ ଏନ୍ଡିଏ ପ୍ରାର୍ଥିନୀଙ୍କୁ ଭୋଟ ଦେବା ଲାଗି ନିର୍ଦ୍ଦେଶ ଦେଇଥିଲେ। ଆଉ କିଛି ଘଣ୍ଟାର ଅପେକ୍ଷା ପରେ ଭାରତର ମହାମହିମ ପଦରେ ଆସୀନ ହେବାକୁ ଥିବା ଓଡ଼ିଶାର ଝିଅଙ୍କୁ କିଛି ନ କହିବା ପୂର୍ବରୁ ସମର୍ଥନ ଦେଇ ସାରା ଦେଶରେ ଆକର୍ଷଣ ସାଜିଥିଲେ ନବୀନ। ଏପରିକି ଆଗ ମାଟି ପରେ ପାର୍ଟିର ବିଚାରଧାରାରେ ରହିଥିବା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବିରୋଧୀ ଦଳ କଂଗ୍ରେସର ହେଭିୱେଟ୍କୁ ଦ୍ରୌପଦୀଙ୍କୁ ଭୋଟ ଦେବା ଲାଗି ଅନୁରୋଧ କରିଥିଲେ। ବିଜେଡିର ସମସ୍ତ ନେତା ଓ ବିଧାୟକମାନେ କଂଗ୍ରେସର ଟାଣୁଆ ନେତାଙ୍କୁ ଭେଟି ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଓଡ଼ିଶାର ଝିଅଙ୍କୁ ଭୋଟ ଦେବା ଲାଗି ସମର୍ଥନ ଲୋଡ଼ିଥିଲେ। ରାଜ୍ୟ ରାଜନୀତିରେ ଚରମ ଶତ୍ରୁତା ସତ୍ତ୍ୱେ ରାଷ୍ଟ୍ରପତି ଆସନ ପାଇଁ ଓଡ଼ିଆ ଝିଅଙ୍କ ପ୍ରାର୍ଥିତ୍ୱକୁ ନିଃସର୍ତ୍ତ ସମର୍ଥନ ଜଣାଇଥିଲା ଓଡ଼ିଶା ଶାସକ ଦଳ ବିଜେଡି। ଏବେ ନିମନ୍ତ୍ରଣ କ୍ରମେ ଶପଥ ଗ୍ରହଣ ଉତ୍ସବରେ ଯୋଗଦେବେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। Bureau report, rising Odisha.